ମୁଁ ସୁରେନ୍ଦ୍ରନାଥ ନାୟକ ଏସ୍କେଏନ୍ ଟ୍ୟୁଟୋରିଆଲକୁ ପୁଣି ସ୍ୱାଗତ କରୁଛି। ଗତ କ୍ଲାସରେ ମୁଁ ତୁମମାନଙ୍କୁ ଦ୍ୱିଘାତ ସମୀକରଣ ସମ୍ପର୍କରେ ବୁଝାଇଥିଲି। ଦ୍ୱିଘାତ ସମୀକରଣର ସାଧାରଣ ରୂପ, ବୀଜଦ୍ୱୟ ଦତ୍ତ ଥିଲେ ସମୀକରଣ ଗଠନ ପ୍ରଣାଳୀ, ଗୋଟିଏ ବୀଜ ଦତ୍ତ ଥିଲେ ସହଗର ମାନ ନିର୍ଣ୍ଣୟ ଇତ୍ୟାଦି। ବର୍ତ୍ତମାନ ଆଜି ପଢ଼ିବା ଦ୍ୱିଘାତ ସମୀକରଣର ସମାଧାନ। ଦ୍ୱିଘାତ ସମୀକରଣ ସମାଧାନ କରିବା ପାଇଁ ମୁଖ୍ୟତଃ ତିନୋଟି ପ୍ରଣାଳୀ ଅଛି। ଗୋଟେ ହେଲା ଉତ୍ପାଦକ ବିଶ୍ଳେଷଣ ପ୍ରଣାଳୀ, ଯେଉଁଟାକି ତମେ ନବମ କ୍ଲାସରେ ଜାଣିଛ। ଦ୍ୱିତୀୟ ପ୍ରଣାଳୀ ହେଲା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ପ୍ରଣାଳୀ। ସେଟା ପୁଣି ଦୁଇଟା ପଦ୍ଧତିରେ ହେଇପାରିବ। ଗୋଟେ ହେଲା ଏ ଦ୍ୱାରା ଭାଗ କରି, ବି ହେଲା 4 ଏ ଦ୍ୱାରା ଗୁଣନ କରି। ତୃତୀୟ ପ୍ରଣାଳୀ ହେଲା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ ପ୍ରଣାଳୀ। ବୁଝିଲେ ପିଲାମାନେ? ଆମେ ବର୍ତ୍ତମାନ ଦ୍ୱିତୀୟ ପ୍ରଣାଳୀକୁ ଯିବା, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ପ୍ରଣାଳୀ କରିବା। ଓକେ, ବର୍ତ୍ତମାନ x plus b x square plus bx plus c equal to 0, ଆକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା, ଯେଉଁଟାକି ପ୍ରଥମେ କୁହାହେଲା ଏ ଦ୍ୱାରା ଭାଗ କରି। ଏଇଟା ପ୍ରଥମେ ଏହାକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ମଧ୍ୟ କୁହାଯାଏ। ମନେ ରଖ ପିଲାମାନେ, ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ, ଯେଉଁଟାକି ଏ ଦ୍ୱାରା ଭାଗ କରିବା ପ୍ରଣାଳୀ। ହେଲେ ଏ ଦ୍ୱାରା ଭାଗ କରିବାକୁ ହେଲେ x square by a, bx by a plus c by a equal to 0। A ଦ୍ୱାରା ଭାଗ କଲେ ପୁଣି x square plus b by a into x plus c by a equal to 0। C by a ସେପଟେ ନେଲେ x square plus b by a into x equal to minus c by a। ବର୍ତ୍ତମାନ ବାମ ପାର୍ଶ୍ୱକୁ ପୂର୍ଣ୍ଣବର୍ଗ କରିବା। ପୂର୍ଣ୍ଣବର୍ଗ କରିବାକୁ ହେଲେ ପିଲାମାନଙ୍କ ମନେ ରଖ, ଯେହେତୁ ଆମର b by x ପଦଟା ଆମର ପ୍ଲସ୍ ଅଛି, ତେଣୁ ଆମେ ଏଇଟା a plus b ର ହୋଲ ସ୍କୋୟାର ସଜେଇବା। ତାହେଲେ a square plus 2 a b b ତାପରେ equal to minus c by a। ବର୍ତ୍ତମାନ ଉଭୟ ପାର୍ଶ୍ୱରେ b by 2 ର ହୋଲ ସ୍କୋୟାର ଯୋଗ କଲେ ଉଭୟ ପାର୍ଶ୍ୱରେ b by 2 ର ହୋଲ ସ୍କୋୟାର ଯୋଗ କରାଗଲା। ବାମ ପାର୍ଶ୍ୱ ଆସିଲା a square plus 2ab plus b square equal to a plus b ର whole square equal to minus c by a plus b square by 4a square। ତାପରେ ଲିଭେଲି ପିଲାମାନେ, x plus b by 2 ର whole square equal to, এটা ଲସାଗୁ ଆସିଲା 4a square minus 4ac plus b square ବା x plus b by 2 ର whole square equal to b square minus 4ac by 4a square. Therefore, x plus b by 2a equal to plus or minus root over b square minus 4ac by 4a square.
Equal to plus or minus root over b square minus 4ac by 2a. ବର୍ତ୍ତମାନ x equal to minus b by 2a plus or minus b square minus 4ac by 2a, ବା 2a ଲସାଗୁ ହେଲେ minus b plus or minus root over b square minus 4ac। ଏଇଟା ଆମର ଦୁଇଟା ମୂଲ୍ୟ ରହିଲା x ର। ସୁତରାଂ x equal to minus b plus root over b square minus 4ac by 2a କିମ୍ବା ଓ x equal to minus b minus root over b square minus 4ac by 2a। ବର୍ତ୍ତମାନ ଦୁଇଟା ମୂଲ୍ୟ ଆସିଲା, ବୀଜ ଦ୍ୱୟ minus b plus root over b square minus 4ac by 2a, minus b minus root over b square minus 4ac by 2a। ଇଏ ହେଲା ଆମର ସମାଧାନ ହେଇଗଲା। ଇଏ ହେଲା ଆମର ଦୁଇ ଆମର କୋ ପ୍ରଣାଳୀ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ପ୍ରଣାଳୀ ବା ଏ ଦ୍ୱାରା ଭାଗ କରିବା, ଯେଉଁଟାକି ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ତାର ବିକଳ୍ପ ପ୍ରଣାଳୀ, ଯେଉଁଟାକି 4 ଏ ଦ୍ୱାରା ଗୁଣନ କରି ମଧ୍ୟ ସମ୍ଭବ ହୋଇପାରିଲା। ବର୍ତ୍ତମାନ ଦେଖିବା 4 ଏ ଦ୍ୱାରା ଗୁଣନ କରି କେମିତି ସମାଧାନ କରିବା। ବର୍ତ୍ତମାନ 4 ଏ ଦ୍ୱାରା ଗୁଣନ କରି ସମାଧାନ କରିବା। 4 ଏ ଗୁଣିଲେ 4a into x square plus bx plus c equal to 0। 4a ଉଭୟ ପାର୍ଶ୍ୱରେ ଗୁଣନ କରାହେଲା। 4a square x square plus 4abx plus 4ac equal to 0। 4a square x square plus 4abx equal to minus 4ac। 4a square x square 2ax ର whole square plus 2 2ax into b, ଉଭୟ ପାର୍ଶ୍ୱରେ b square ଯୋଗ ହେଲା, plus b square equal to minus 4ac plus b square। ବାମ ପାର୍ଶ୍ୱ ଆସିଲା 2ax plus b ର whole square equal to b square minus 4ac। Therefore, 2x plus b equal to plus or minus root over b square minus 4ac ବା 2x equal to minus b plus or minus root over b square minus 4ac. Therefore, x equal to minus b plus or minus root over b square minus 4ac by 2a. ଏଠି ପୁଣି ଦୁଇଟା ମୂଲ୍ୟ ରହିଲା, x equal to minus b plus b square minus 4ac by 2a ଏବଂ x equal to minus b minus root over b square minus 4ac by 2a। ଇଏ ହେଲା 4 ଦ୍ୱାରା ଗୁଣନ କରିବା ପ୍ରଣାଳୀ। ତାପରେ ଦେଖିବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ ପ୍ରଣାଳୀ। ବର୍ତ୍ତମାନ ଦେଖିବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ଦ୍ୱିଘାତ ସୂତ୍ରଟି ହେଲା x equal to minus b plus or minus root over b square minus 4ac by 2a। ସିଧାସଳଖ ଏ ସୂତ୍ର ପ୍ରୟୋଗ କରି ଆମେ ସମାଧାନ କରିବା। ଗୋଟେ ଉଦାହରଣ କହୁଛି ମୁଁ ପିଲାମାନେ। 2x square minus 7x plus 5 equal to 0। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା ପାଇଁ କୁହାଯାଇଛି। ଏଠାରେ a equal to 2, b equal to minus 7, c equal to 5। X equal to ସୂତ୍ର ପକାଇବ minus b plus or minus root over b square minus 4ac by 2a। ବର୍ତ୍ତମାନ ମୂଲ୍ୟ ବସେଇଲେ x equal to minus b plus or minus root over b square Minus 4 a c by 2a equal to 7 plus or minus root over 49 plus 49 minus 40 by 4 equal to 7 plus or minus root over 9 by 4, 7 plus or minus 3 by 4। ଅର୍ଥାତ୍ x equal to 7 plus 3 by 4 equal to 10 by 4 equal to 5 by 2 ଗୋଟେ ଏବଂ x equal to 7 minus 3 by 4 equal to 4 by 4 equal to 1। ତେଣୁ ସମାଧାନ ହେଲା ବା ବୀଜ ଦ୍ୱୟ ହେଲା 5 ବାଇ 2 ଓ 1 ହେଲା। ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲ ଯଦି ତୁମକୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ କର, ଲାଇକ୍ ଆଣ୍ଡ ସେୟାର କର ଏବଂ କମେଣ୍ଟ ବକ୍ସରେ କମେଣ୍ଟ କର ତୁମକୁ ଯାହା ବୁଝା ପଡୁନାହିଁ। ଧନ୍ୟବାଦ।